କିଟ୍ରେ ଏନ୍ଏଚ୍ଆର୍ସି ଟିମ୍ର ୫ ଘଣ୍ଟିଆ ଝାଳବୁହା ଜେରା। ନେପାଳୀ ଛାତ୍ରୀ ମୃତ୍ୟୁ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ନେପାଳୀ ଛାତ୍ରଛାତ୍ରୀଙ୍କ ମାଡ଼ ଏବଂ ଅନ୍ୟାନ୍ୟ ଅଭିଯୋଗ ଘଟଣାରେ ଆଜି ଦିନ ୨ଟାରୁ ସନ୍ଧ୍ୟା ୭ଟା ଯାଏଁ ପଚରାଉଚରା କରିଛନ୍ତି ଏନ୍ଏଚ୍ଆର୍ସି ଟିମ୍। ଟିମ୍ର ଦୁଇ ଜଣିଆ ସଦସ୍ୟ ଆଜି ପ୍ରଥମ ଦିନର ଜେରା ଶେଷ କରିଛନ୍ତି। କୁଇନ୍ସ ହଷ୍ଟେଲରେ ମୃତ ଛାତ୍ରୀଙ୍କ ସହପାଠିନୀଙ୍କୁ ପଚରାଉଚରା କରାଯାଇଛି। ପାଖ ରୁମ୍ରେ ରହୁଥିବା ଛାତ୍ରୀଙ୍କୁ ମଧ୍ୟ ପଚରାଉଚରା ହୋଇଛି। ସେପଟେ ଓଟିଭିକୁ ଏକ୍ସକ୍ଲୁସିଭ ସୂଚନା ଦେଇ କମିଶନ ସଦସ୍ୟ ପ୍ରିୟଙ୍କ କାନୁନଗୋ କହିଛନ୍ତି, ଘଟଣାକୁ ନେଇ ଯିଏ ବି ଚାହିଁବେ ଟିମ୍କୁ ଭେଟି ତଥ୍ୟ ରଖିପାରିବେ। ସହଯୋଗୀ ଅର୍ଚ୍ଚନା ଶତପଥୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଅର୍ଚ୍ଚନା, କୁହାଯାଉଛି ୫ ଘଣ୍ଟା ଧରି ଜେରା, କର୍ମଚାରୀ କୁହନ୍ତୁ, ସହପାଠିନୀ କୁହନ୍ତୁ, ନେପାଳୀ ଛାତ୍ରୀଙ୍କର ସମସ୍ତଙ୍କୁ ପଚରାଉଚରା ହୋଇଛି। ମୋଟ କେତେ ଜଣଙ୍କୁ ପଚରାଉଚରା ହେଲା ଏବଂ ଇଏ ପଚରାଉଚରାରୁ କଣ ତଥ୍ୟ ମିଳିପାରିଛି ଏନ୍ଏଚ୍ଆର୍ସି ଟିମ୍କୁ?
ଦେଖନ୍ତୁ ପୂଜା, ବାସ୍ତବିକ କେତେ ଜଣଙ୍କୁ ପଚରା ଉଚରା ଯାଇଛି ସେ ସଂଖ୍ୟା କହିବା ତ କଷ୍ଟକର ହେବ, କିନ୍ତୁ ଯାହା ଆମ ପାଖକୁ ସୂଚନା ଆସୁଛି ଯେ ଲ ରେଜିଷ୍ଟର ଯୋଗିନ୍ଦର ସିଂଙ୍କର ଅଧ୍ୟକ୍ଷତାରେ ଯୋଉ ଟିମ୍ ଗଠନ ହୋଇଥିଲା ଏନ୍ଏଚ୍ଆର୍ସିର, ସେମାନେ ପାଖାପାଖି ଦିନ 1:30ରୁ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁ କୁଇନ୍ସ ହଷ୍ଟେଲ ରହିଛି ସେ କୁଇନ୍ସ ହଷ୍ଟେଲ ପରିସର ମଧ୍ୟରେ ଉପସ୍ଥିତ ରହିଥିଲେ ଏବଂ ଯୋଉଠି ଲଗାତାର ଭାବେ ଆମେ ଭିଜୁଆଲ ଦେଖୁଥିଲୁ ଏବଂ ନେଉଥିଲୁ ମଧ୍ୟ ଯେ ଯେଉଁଠାରେ ବିଶ୍ୱବିଦ୍ୟାଳୟର ଯେଉଁ ଅଧ୍ୟାପକ ଅଧ୍ୟାପକମାନେ ରହିଛନ୍ତି, ଯୋଉ ହଷ୍ଟେଲର ୱାର୍ଡେନ ରହିଛନ୍ତି ଏବଂ ଯୋଉ ଦୁଇ ଜଣ ବିଶ୍ୱବିଦ୍ୟାଳୟର କର୍ମଚାରୀ, ମହିଳା କର୍ମଚାରୀ ରହିଥିଲେ ଯେଉଁମାନେ କି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ ନେପାଳୀ ଛାତ୍ରଛାତ୍ରୀଙ୍କୁ, ସେମାନଙ୍କୁ। ଏବଂ ତା ବାଦ ଯଦି ଆପଣଙ୍କୁ କହିପାରିବି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୁଇନ୍ସ ହଷ୍ଟେଲର ଯୋଉ ରୁମରେ ଉକ୍ତ ମହିଳା ନେପାଳୀ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ ଫେବୃଆରୀ 16 ତାରିଖ ଦିନ, ସେଇ ରୁମର ଆଖପାଖ ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ଫ୍ଲୋର ସମେତ ତାଙ୍କର ଅନେକ ଗୁଡ଼ିଏ ସହପାଠୀଙ୍କୁ ମଧ୍ୟ ପଚରାଉଚରା କରିଥିଲେ ଏନ୍ଏଚ୍ଆର୍ସିର ଟିମ୍। ଯେହେତୁ ଆଜି ବିଶ୍ୱବିଦ୍ୟାଳୟ ମଧ୍ୟରେ ପରୀକ୍ଷା ଲାଗି ରହିଥିଲା, ଯୋଉ ପଚରାଉଚରା ସମୟ ଆଶା କରାଯାଉଥିଲା ଯେ 2ରୁ 3 ଘଣ୍ଟା ମଧ୍ୟରେ ଶେଷ ହେବ, ତାହା କ୍ରମଶଃ ଲମ୍ବିଥିଲା ଏବଂ ବିଳମ୍ବିତ ହୋଇଥିଲା। ପାଖାପାଖି 5.5 ଘଣ୍ଟାରୁ ଅଧିକ ସମୟ ଧରି ଏହି ପଚରାଉଚରା ଜାରି ରହିଥିଲା ଏବଂ ଏହି ପଚରାଉଚରାରେ ଅନେକ କିଛି ତଥ୍ୟ ନିଶ୍ଚିତ ରୂପେ ଏନ୍ଏଚ୍ଆର୍ସି ହାତରେ ଲାଗିଥିବ, କାରଣ ବାସ୍ତବିକ ଯୋଉ ସସ୍ପେନ୍ସ ଲାଗି ରହିଥିଲା ଯେ ଛାତ୍ରୀଙ୍କୁ କେଉଁଭଳି ଭାବରେ ତାଙ୍କୁ ହଷ୍ଟେଲରେ ଝୁଲନ୍ତା ଅବସ୍ଥାରେ ମୃତଦେହ ସଂଗ୍ରହ ହୋଇଥିଲା, ତାପରେ ପରେ ସେଠାରୁ ତାଙ୍କୁ ନିଆଯାଇଥିଲା ସେଣ୍ଟ୍ରାଲ ଲାଇବ୍ରେରୀକୁ ଏବଂ ତାପରେ ହସ୍ପିଟାଲକୁ ନିଆଯାଇଥିଲା। ପରିବାର ଲୋକ ଆସିବା ପୂର୍ବରୁ କାହିଁକି କଢାଯାଇଥିଲା ତାଙ୍କ ଡେଡ୍ ବଡିକୁ ଏବଂ ପୋଲିସକୁ କାହିଁକି ପୂର୍ବରୁ ସୂଚନା ଦିଆଯାଇନଥିଲା, ଏଭଳି ଅନେକ ପ୍ରସଙ୍ଗ ଯେତେବେଳେ ଫେବୃଆରୀ 16 ତାରିଖ ପରେ ଘଟଣା ସାମ୍ନାକୁ ଆସିଲା,
ତା ଭିତରେ ସବୁଠୁ ବଡ଼ କଥା ଅର୍ଚ୍ଚନା, ଯେଉଁଭଳି ଭାବରେ ନେପାଳ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରାଗଲା, ମାଡ଼ ମରାଗଲା, ରେଲୱେ ଷ୍ଟେସନରେ ନେଇ ଛାଡ଼ି ଦିଆଗଲା ଏବଂ ନିର୍ଦ୍ଦିଷ୍ଟ ନେପାଳ ଛାତ୍ରଛାତ୍ରୀଙ୍କ ପାଇଁ ସାଇନ୍ ଏ ଡାଏ ହେଲା, ୟାକୁ ନେଇକି ମଧ୍ୟ ଆଜି ଜୋରଦାର ଘଣ୍ଟାଚକଟା କରିଥିବ ଏନ୍ଏଚ୍ଆର୍ସି ଟିମ୍।
ସେଇ ପ୍ରସଙ୍ଗକୁ ହିଁ ମୁଁ ଆସୁଛି ପୂଜା, ଯେ ଯେତେବେଳେ ପ୍ରାଥମିକ ଘଟଣାକ୍ରମ ପରେ ଯେତେବେଳେ ନେପାଳ ଯୋଉ ଛାତ୍ରଛାତ୍ରୀ ରହିଥିଲେ, ପାଖାପାଖି 1000ରୁ ଅଧିକ ଛାତ୍ରଛାତ୍ରୀ ଯୋଉ କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ନିଜ ଭବିଷ୍ୟତ ଗଢ଼ିବା ଆଶାରେ ଆସୁଛନ୍ତି, ସେମାନଙ୍କୁ ନେଇ ଅନାଥ ଭଳିଆ ରାଜ୍ୟର ବିଭିନ୍ନ ରେଳ ଷ୍ଟେସନରେ ଛାଡ଼ି ଦିଆଯିବା ଏବଂ ସେମାନଙ୍କର ଦେଶକୁ ଗାଳିଗୁଲଜ କରିବା, ସେମାନଙ୍କ ସଂସ୍କୃତିକୁ ଅପମାନଜନକ ମନ୍ତବ୍ୟ ଦେବା ଏବଂ ନେପାଳର ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରି ମାଡ଼ ମରାଯାଉଥିବା ଭିଡିଓ ମଧ୍ୟ ଯାହାକି ଲଗାତାର ଭାବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ପ୍ରତିକ୍ରିୟା ମଧ୍ୟ ଆମକୁ ଛାତ୍ରଛାତ୍ରୀମାନେ ଦେଉଥିଲେ ଯେ ହଷ୍ଟେଲରେ କେଉଁଭଳି ଭାବରେ ଏବଂ ବିଶ୍ୱବିଦ୍ୟାଳୟରେ ତାଙ୍କ ପ୍ରତି ଦୁର୍ବ୍ୟବହାର କରାଯାଉଥିଲା, ଅପମାନ ସୂଚକ ମନ୍ତବ୍ୟ ଦିଆଯାଉଥିଲା, ସେଇ ସବୁ ଉପରେ ନିଶ୍ଚିତ ରୂପେ ଏନ୍ଏଚ୍ଆର୍ସି ଆଜି ଖୋଳତାଡ଼ କରିଥିବ ଏବଂ ପଚରାଉଚରା କରିଥିବ। ବାସ୍ତବିକ କଣ ପଚରାଉଚରା କରୁଥିଲା, ଯେହେତୁ ତଦନ୍ତର ଦିଗ ମୁଁ ଯଦି ଆପଣଙ୍କୁ କହିପାରିବି ଯେ କାହିଁକି ଉକ୍ତ ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲେ, ପ୍ରାଥମିକ ଭାବେ ୟା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଦ୍ୱିତୀୟ ପ୍ରସଙ୍ଗକୁ ଆସିଥିବେ ଯେତେବେଳେ ନେପାଳର ଯୋଉ ଛାତ୍ରଛାତ୍ରୀମାନେ ରହିଛନ୍ତି ତାଙ୍କ ପ୍ରତି ବିଶ୍ୱବିଦ୍ୟାଳୟର ଯୋଉ ଦୁର୍ବ୍ୟବହାର ରହିଥିଲା, କେଉଁଭଳି ଭାବେ ତାଙ୍କୁ ମାଡ଼ ମରାଯାଇଥିଲା, ତାଙ୍କୁ ଅନାଥ ଭାବେ ଛାଡ଼ି ଦିଆଯାଇଥିଲା ବିଭିନ୍ନ ରାସ୍ତା କଡ଼ରେ, ଷ୍ଟେସନ ବାହାରେ ଯୋଉ ଚିତ୍ର ଆମେ
ନିହାତି ଅର୍ଚ୍ଚନା, କାହିଁକି କେଉଁ ପରିସ୍ଥିତିରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କଲେ, ମୃତ୍ୟୁର କାରଣ କଣ, ତାକୁ ନେଇ ଯାହା ଆପଣ କହୁଛନ୍ତି ଖୋଳତାଡ଼ ହେଉଛି ଏବଂ ତା ସହିତ ନେପାଳ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର, ମାଡ଼ମରା ଘଟଣା, ଏସବୁକୁ ନେଇ ପଚରାଉଚରା କରିଛି ଏନ୍ଏଚ୍ଆର୍ସି ଟିମ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।